ନମସ୍କାର, ମୁଁ ବନ୍ଦନା ଆପଣଙ୍କୁ ସ୍ୱାଗତ କରୁଛି ଓମକାର ଟିଭିକୁ। କଟକ ସାଲେପୁର ଥାନା ଅଞ୍ଚଳରେ ଘଟିଥିବା 13 ବର୍ଷୀୟ ନାବାଳିକା ଝିଅର ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ସାଲେପୁର ପୋଲିସ।
ଦୁଇ ଜଣ ଅଭିଯୁକ୍ତ ହେଲେ ପୂର୍ବ ବଣହରା ଗାଁ ଦେଉଳି ପାଟଣାର ମନୋଜ କାଣ୍ଡି ଓ ନେଉଳ ବେହେରା। ଆଗରୁ ନେଉଳଙ୍କ ନାଁରେ ସାଲେପୁର ଥାନାରେ ଦୁଷ୍କର୍ମ ଅଭିଯୋଗ ଥିଲା। ନାବାଳିକାଟି ଘରେ ଥିବାବେଳେ ଏକୁଟିଆ ପାଇ ହାତଗୋଡ଼ ବାନ୍ଧି ଦୁଷ୍କର୍ମ କରାଯାଇଥିବା ପୀଡ଼ିତାର ମା କାଲି ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏଥିସହିତ ଅଭିଯୋଗକୁ ଭିତ୍ତି କରି କଟକରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ଆପଣଙ୍କ ନାଁ କ'ଣ?
ସାଧନା ଭୋଇ।
କ'ଣ ହେଇଛି ଘଟଣା କହିବେ?
ଘଟଣା, ଆମେ ଯେହେତୁ ସବୁଦିନ କାମକୁ ଯାଉ, ଛୁଆଙ୍କୁ ଛାଡ଼ି ଦେଇକି ଘରେ ବାପା ମା ଦୁଇ ଜଣ ଯାକ କାମ କରିବାକୁ ଯାଉ। ସେ ଆସିକିନି ତାକୁ ଟଣା ଓଟରା କରି, ତା ହାତ ଗୋଡ଼କୁ ପାଟିକି ବାନ୍ଧି, ତାକୁ ଖଟ ଉପରେ ନେଇ ପକେଇକି ତା ସାଙ୍ଗରେ ଖରାପ ବ୍ୟବହାର କରିଛନ୍ତି।
କିଏ କରିଛନ୍ତି?
ମୁନା ଆଉ ସେ ନେଉଳ ଚନ୍ଦ୍ର।
ତାଙ୍କ ଘର କେଉଁ ଜାଗାରେ?
ସେଇଠି ଆମ ଘର ପାଖରେ ଜଣଙ୍କର, ଆଉ ଜଣଙ୍କର ଦୂରରେ। ଆଉ
ତାପରେ?
ଶନିବାର ଦିନ ଏ କଥା କଲେ, ପୁଣି ରବିବାର ଦିନ ସେମିତି କରିଛନ୍ତି। ତାପରେ ଆମ ଝିଅ ବି ଆମକୁ ଡରିକି ମାଡ଼ ଭୟରେ କହିନଥିଲା। ଶନିବାର ଦିନ, ରବିବାର ଦିନ।
ଝିଅ କେତେ ବୟସ ହେବ?
13 ବର୍ଷ ବେଳ।
ତାପରେ?
କାହିଁ ଡରିକି କହୁନଥିଲା? କିଏ ପ୍ରେସର କରିଥିଲା?
ସେମାନେ ତାକୁ ଧମକେଇଥିଲେ ମାରିବା ପାଇଁ କି।
କ'ଣ କହିଥିଲେ?
କହିଲେ ଆମେ ତ ଜୀବନରୁ ମାରିଦେବୁ ତୋ ବାପା ମା ଯଦି କହିବୁ।
ତାପରେ?
ସେଥିପାଇଁ ଡରରେ କହିନଥିଲେ ଆମକୁ। ତାପରେ ରବିବାର ଦିନ ସନ୍ଧ୍ୟାବେଳକୁ ଆମେ ଆଇଲାକୁ ସେ ଆମକୁ କହିଲେ, ବୋଉ, ଏ ବାଗିଆ ଘଟଣା ହେଇଛି।
ତାପରେ ପୋଲିସକି ଜଣେଇଥିଲେ?
ପୋଲିସ ଏଫଆଇଆର କଲୁ, ଆସି ପୋଲିସ କହିଲୁ।
ପୋଲିସ କ'ଣ କଲେ?
ପୋଲିସ କ'ଣ କଲେ? କହିଲେ ତମେ ଏଇଠି କମ୍ପ୍ରମାଇଜ କରିବା କଥା କରିଦିଅ।
ପୋଲିସ କହିଲେ? କିଏ ପୋଲିସ, କେଉଁ ଅଫିସର କହିଲେ?
କହିବା କଥା କ'ଣ ହେଇଛି, ଆମେ ଏଇଠି ବୁଝିଦେବା ଆଉ ପୋଲିସ କହୁଛନ୍ତି।
ପୋଲିସ କହିଲେ? ଆଚ୍ଛା, ହଉ, ତାପରେ?
ତାପରେ ତ ଏଇ ଚାଲିଛି ତନାଘନା। ତାଙ୍କର ସବୁ ଆମ କହିଲାଠୁ ସେ ତାଙ୍କୁ ସବୁ ଡକେଇକିନି ତାଙ୍କୁ ଧରିକି ଆଣି ଏଠି ରଖିଛନ୍ତି ଆସାମୀକି।
କ'ଣ ଚାହୁଁଛ?
ଏବେ ଯେଉଁ ଥାନାକୁ ଆସିଥିଲେ, ପୋଲିସ କ'ଣ ଆପଣଙ୍କୁ ଡକେଇଥିଲେ?
ହଁ, ଆମକୁ ନେଇକିରି ଆସିଲେ ଘରଠୁ।
ହଁ, ପୋଲିସ କ'ଣ କହିଲେ କି କିଛି?
କହିନାହାନ୍ତି, ନେଇକିରି ଆଇଛନ୍ତି, ଝିଅର ଡିଏନଏ ଟେଷ୍ଟ କରିବେ।
ଆଚ୍ଛା, ଆପଣ କ'ଣ ଦାବି ରହୁଛି ନା କି?
ଦାବି ରହୁଛି ମୋ ଝିଅ ନ୍ୟାୟ ପାଇବା ଦରକାର, ମୋର ଆଉ କିଛି ଦରକାର ନାହିଁ।
ଯେଉଁମାନେ ଏଭଳି ଅଘଟଣ ଘଟେଇଲେ, ସେମାନେ ଆଗରୁ ଆପଣଙ୍କ ସହିତ କିଛି ସମ୍ପର୍କରେ ଥିଲେ କି, ଆପଣଙ୍କ ଘର ସହିତ?
ଏମିତି ଗାଁ ସମ୍ପର୍କ, ଏମିତି କଥାବାର୍ତ୍ତା, ଆଉ କ'ଣ। ସିଏ ଆମ ଭାଇ ବନ୍ଧୁ କୁଟୁମ୍ବ ନୁହଁ କି ଆମେ ବି ତାଙ୍କର କିଛି ନୁହଁ।
ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଆଜ୍ଞା ପଦ୍ମନାଭ ମଲ୍ଲିକ।
କ'ଣ ହେଇଛି ଏ ଘଟଣା ଉପରେ କ'ଣ?
ଘଟଣା ଆଜ୍ଞା ଗୋଟେ ରେପ୍ କେସ୍। ଇଏ ଗତ ଶନିବାରଠୁ ଏ ଜିନିଷ ଘଟିଲାଣି। ଏ ଘଟଣାର ପୁରା ଚପେଇ ଦେବାକୁ ବସିଥିଲେ ଗୋଟେ ଲୋକ ଲଜ୍ଜା ଭୟରେ। କିନ୍ତୁ ଝିଅ ମା ଆଗରେ ପରଦିନ ରାତିରେ କହିଲା। ଆମେ ସବୁ କାଲି ସକାଳେ ଏ ଘଟଣା ବିଷୟରେ ଜାଣିକି କାଲି ଜାଣ ଆସି ଏଫଆଇଆର ଦେଇକି ଚଲେଇଛନ୍ତି। ପୋଲିସ ତା କାର୍ଯ୍ୟାନୁଷ୍ଠାନ ଚଲେଇଛି ଆଉ।
କିଏ ଘଟଣା ସମ୍ପୃକ୍ତ ଅଛି?
ଏ ଘଟଣା ଆମରି ଗାଁର ଜଣେ ବୟସ୍କ ବ୍ୟକ୍ତି, 65 ବର୍ଷ ହେବ, ନେଉଳ ବେହେରା, ଆଉ ଜଣେ 28-30 ବର୍ଷ ହେବ, ତା ନାଁ ହେଉଛି ମନୋଜ କାଣ୍ଡି।
ସେ ନେଉଳ ଆଗରୁ କିଛି କେମିତି ଘଟଣା କରିଥିଲେ କି?
ଆଜ୍ଞା, ଆଗରୁ ବି ତାର ଏମିତି ଗୋଟେ ଘଟଣା ଘଟିଥିଲା 10 ବର୍ଷ ତଳେ। ଏମିତି ଗୋଟେ ସେଟଲମେଣ୍ଟ କରିକି ସେ ଝିଅଟିର ପ୍ରେଗନେଣ୍ଟ ହେଇଯାଇଥିଲା। ସେ ତାକୁ ଆମ ଫାୟାର ଅଫିସରେ ଜଣେ ସାହୁ ବାବୁ ବୋଲି ସେ ତାକୁ ପୁଅ କରି ନେଇଛନ୍ତି ଏବଂ ଘଟଣାଟାକୁ ସେଟେଲ୍ କରିଦେଇଥିଲେ ଗାଁରେ କମ୍ପ୍ରମାଇଜ୍ କରିକି। ଆଉ ତାପରେ ଏଇ ସେକେଣ୍ଡ କେସ୍ ତାଙ୍କର।
ଏ ଘଟଣାରେ କିଛି ଚାପ ସୃଷ୍ଟି ହେଇଛି କି?
ନାଇଁ, କିଛି ଚାପ ସୃଷ୍ଟି ହେଇନି।
ପୋଲିସ କ'ଣ କହୁଛନ୍ତି?
ପୋଲିସ ତା ବାଟରେ ଠିକ୍ ଅଛି, ପୋଲିସ ତା କାର୍ଯ୍ୟାନୁଷ୍ଠାନ ଠିକ୍ ଚଲେଇଛି।
ଆପଣଙ୍କ ଦାବି ଏଇନା କ'ଣ ରହୁଛି?
ଆମ ଦାବି ଦୋଷୀ ଠିକ୍ ଦଣ୍ଡ ପାଉ।
ପୀଡ଼ିତାର କ'ଣ ହେବେ ଆପଣ?
ଆଜ୍ଞା?
ପୀଡ଼ିତାର ଆପଣ କ'ଣ ହେବେ?
ଆମ ଗାଁ ହିସାବରେ ସେ ମୋର ନାତୁଣୀ ହେବ। ପୀଡ଼ିତା ମୋ ନାତୁଣୀ ହେବ, ତା ବାପା ମା ମୋର ପୁତୁରା ଝିଆରୀ ହେବେ ଆଉ।
ଆପଣଙ୍କ ନାଁ କ'ଣ?
ପ୍ରଭାକର ଗୋସାଇଁ।
ଯେଉଁ ଝିଅ ସହିତ ଏଭଳି ଖରାପ ବ୍ୟବହାର ହେଇଛି, ଆପଣ ତାଙ୍କର କ'ଣ?
ବାପା।
କ'ଣ କେମିତି ଘଟଣା ହେଇଛି, କିଏ କରିଛନ୍ତି ଏସବୁ?
ଏଠି ଗାଁ ଲୋକ କରିଛନ୍ତି ଆଉ ଦୁଇ ଜଣ ମିଶିକିରି ଆଉ।
କିଏ କିଏ?
ମୁନା ଆଉ ନୀଳ ବାପା ଆଉ।
କେମିତି କ'ଣ ଘଟଣା ଥିଲା?
ଘଟଣା କ'ଣ, ମୁଁ ସକାଳୁ ଯାଇଥିଲି, ସନ୍ଧ୍ୟାରେ ଆଫେରେ କାମରୁ ଦିନିକିଆ ମଜୁରୀ, ଏମିତି ସେ ଖରାବେଳେ ଆସି ଏମିତି କରିଛନ୍ତି ଆଉ।
ଆପଣ କେତେବେଳେ ଜାଣିଲେ?
ଆମେ ଜାଣିଲୁ ତା ପରଦିନ ଜାଣିଲୁ।
ତାପରେ ପୋଲିସରେ ଏ ବାବଦରେ କିଛି ଖବର ଦେଇଥିଲେ?
ନାଇଁ, ଦେଇନଥିଲି। କାଲି ଏଫଆଇଆର କଲୁ ଆଉ।
କାଲି ଏଫଆଇଆର କଲେ। ଏବେ ପୋଲିସ କ'ଣ କହୁଛନ୍ତି?
କେସ୍କୁ ଗୋଳେଇବାକୁ ଚେଷ୍ଟା କରୁଛନ୍ତି ଆଉ ରାଜନୀତି ପୁରେଇକିରି ଆଉ।
ଏଠି କିଏ ରାଜନୀତି ନେତା ଆସିଥିଲେ?
ନାଇଁ, ଏଠି କିଏ
ଆସିଲେ।
ଆପଣ କ'ଣ ଏଇନା ଚାହୁଁଛନ୍ତି? ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି, ମୋ କହିବା କଥା ନ୍ୟାୟ ଚାହୁଁଛି ମୁଁ ଆଉ।
ସେମାନଙ୍କୁ ଗିରଫ କଲେଣି ପୋଲିସ?
ଆଜ୍ଞା।
ଆଜି ଯେଉଁ ପୋଲିସ ଷ୍ଟେସନ ଆସିଥିଲେ, ପୋଲିସ ଡକେଇଥିଲେ?
ଆଜ୍ଞା।
କ'ଣ କହିଲେ ଆଜି କିଛି?
ନା, ଆଜି କିଛି କହିନାହାନ୍ତି।
ପୀଡ଼ିତା ଏବଂ ନେଉଳ ବେହେରା ମନୋଜ କାଣ୍ଡିଙ୍କୁ ଡାକ୍ତରୀ ମାଇନା କରି ଅଧିକା ତଦନ୍ତ ଚଳାଇ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରୟାସ ଜାରି ରଖିଛି। ଏହି ଘଟଣା ମୂଳ ସୂତ୍ରଧାର ହେଉଛି ମଦ। ଏହି ମଦ ପିଇ ନାତୁଣୀ ବୟସର ଝିଅ ସହିତ ଅଭିଯୁକ୍ତ ଦୁଷ୍କର୍ମ କାଣ୍ଡ ଘଟାଇଛନ୍ତି। ପୂର୍ବ ବଣହରାରେ ଚୋରା ମଦ ବ୍ୟବସାୟୀ ଖୁଲମଖୁଲା ପାନ ଦୋକାନୀ ଭଳି ଏହିଭଳି ବ୍ୟବସାୟ କରୁଛନ୍ତି, ଯାହାଫଳରେ ଆଜି ଏହି ଘଟଣା ଅଞ୍ଚଳକୁ ଚାଞ୍ଚଲ୍ୟ ସୃଷ୍ଟି କରିଛି।